ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏମିତି ଟ୍ରିକ୍ ବିଷୟରେ କହିବାକୁ ଯାଉଛି ଯାହା ଆପଣ ଜାଣିନଥିବେ, ପ୍ରାୟତଃ ଆପଣ ଜାଣିନଥିବେ। ତ ଫ୍ରେଣ୍ଡସ୍, ଆପଣ ତ ବହୁତ ସାରା ୱାଲପେପର ମଧ୍ୟ ରଖୁଥିବେ। ଆପଣ ଏମିତି ବି ୱାଲପେପର ପାଇଁ ଆପଣ ମଧ୍ୟ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଉଥିବେ ଯେ ଲାଇଭ୍ ୱାଲପେପର ପାଇଁ ଆପଣ ଡାଉନଲୋଡ଼୍ କରିଦେଉଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ତ ଆପଣଙ୍କର ନିଶ୍ଚୟ ଦିନେ ଦିନେ ମନ ହେଇଥିବ ଯେ ଆପଣଙ୍କର ଯେକୌଣସି ଗୋଟେ ଭିଡ଼ିଓ ହେଉ, ସେଇ ଭିଡ଼ିଓକୁ ଆପଣ ଲାଇଭ୍ ରଖିବା ପାଇଁ। ତ ଯେତେ ମିନିଟ୍ର ଭିଡ଼ିଓ ହେଉ, ଅଧଘଣ୍ଟା ହେଉ କିମ୍ବା ଘଣ୍ଟେ ହେଉ, ତ ଯେତେ ମିନିଟ୍, 30 ମିନିଟ୍ ହେଉ, 60 ମିନିଟ୍ ହେଉ, ଯେତେ ମିନିଟ୍ର ଭିଡ଼ିଓ ହେଉ, ତ ଆପଣ କେବେ ଚାହୁଁଥିବେ ଯେ ଏଇ ଭିଡ଼ିଓଟା ମୋ ସ୍କ୍ରିନ୍ ଉପରେ ଚାଲନ୍ତା ଲାଇଭ୍ ୱାଲପେପର। ତ ଏଇଠି ଆପଣ ମୋ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମୋ ଇଣ୍ଟ୍ରୋଟା ଆପଣଙ୍କର ଚାଲୁଛି ଏବଂ ଗୋଟେ ଜାହାଜ ଏବଂ ଯାଉଛି, ଦେଖିପାରୁଥିବେ। ଏଇଠି ଗୋଟେ ଇଣ୍ଟ୍ରୋ, ଆପଣ ଭାବୁଥିବେ ଏଡ଼ିଟିଂ, ଏଇଟା ଏଡ଼ିଟିଂ ନୁହେଁ, ଏଇଟା ମୁଁ ମୋ ଲାଇଭ୍ ୱାଲପେପର ରଖିଛି। ତ ଆପଣ କିପରି ଆପଣଙ୍କ ଗ୍ୟାଲେରୀର ଯେକୌଣସି ଭିଡ଼ିଓ ହେଉ, ତ ଆପଣ ଲାଇଭ୍ ୱାଲପେପର ମଧ୍ୟ ରଖିପାରିବେ। ଯଦି ଆପଣ କେହି ଛୋଟ ପିଲା ମଧ୍ୟ ଅଛନ୍ତି, ତ ତାର ଫଟୋ ଗୋଟେ ଆପଣ ରଖିପାରିବେ। ତ ଏଇଟା କିପରି ରଖିବେ, ଆଉ ଡେରି ନକରି ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଡେଲି ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
Suddenly piece yourself back together now. What's your vision?
ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏକ ଗୋଟେ ଲିଙ୍କ୍ ଦେଇଦେଇଛି। ତ ଆପ୍ଲିକେସନ୍ଟି ଆପଣଙ୍କୁ ଯାଇ ଡାଉନଲୋଡ଼୍ କରିଦେବାର ଅଛି। ତ ଆପ୍ଲିକେସନ୍ଟି ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ ଗୋଟେ ଭିଡ଼ିଓର। ତ ଦେଖିପାରୁଥିବେ ଭିଡ଼ିଓ ଲାଇଭ୍ ୱାଲପେପର, ତ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଯଦି ଆପଣଙ୍କୁ ପ୍ଲେ ଷ୍ଟୋରରେ ଯାଉଛନ୍ତି, ତ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ମିଳିଯିବ, ଯାହାଫଳରେ ଆପଣ ଖୋଜିକି ପାଇବେ ନାହିଁ। ତ ସେଥିପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ଯାଆନ୍ତୁ ଆଉ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତ ଆପ୍ଲିକେସନ୍ଟିକୁ ଆପଣଙ୍କୁ ଓପନ୍ କରି ସେଟିଂ କରିବାର ଅଛି, ଯାହାଫଳରେ ଆପଣଙ୍କର ଲାଇଭ୍ ୱାଲପେପର ରହିବ। ତ ବହୁତ ଛୋଟ ଭିଡ଼ିଓଟି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପ୍ଲିକେସନ୍ଟିକୁ ଓପନ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ତ ଆପଣଙ୍କୁ ଦେଖିପାରୁଥିବେ ଏଇଭଳି ଗୋଟେ ସେ ଗୋଟେ ପ୍ରଥମେ ଗୋଟେ ୱାଲପେପର ଦେଇଛି। ତାପରେ ଯାହାଫଳରେ ଆପଣ ଯଦି ରଖିବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ଲସ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ପ୍ଲସ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଆପଣଙ୍କ ସବୁ ଫୋଲ୍ଡର, ତ ଯେତିକି ଆପଣ ସବୁ ଫାଇଲ୍ରେ ଅଛି, ତ ଆପଣ ଜଣାଥିବ ଆପଣଙ୍କ ଭିଡ଼ିଓ କେଉଁ ଫାଇଲ୍ରେ ଅଛି, ତ ଆପଣଙ୍କ ସବୁ ଭିଡ଼ିଓ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତ ଯେହେତୁ ମୁଁ ଗୋଟେ ମୋ ଭିଡ଼ିଓ ଚୁଜ୍ କରି ଆପଣଙ୍କୁ ଦେଖାଇ ଦେଉଛି, ତ ଆପଣଙ୍କ ସବୁ କିଛି ଫୋଲ୍ଡର ଏଇଠି ଓପନ୍ ହେଇଯିବ, ଯାହାଫଳରେ ଆପଣ ମଧ୍ୟ ରଖିପାରିବେ। ଯଦି ଆପଣ ପାଉନାହାନ୍ତି, ତାହେଲେ ଆପଣ ଗୋଟେ ସେପାରେଟ୍ ଫୋଲ୍ଡର ବନେଇ ଦେଇ ସେଇ ଭିଡ଼ିଓଟିକୁ ରଖିଦିଅନ୍ତୁ। ତାପରେ ଏଇଠି ଗୋଟେ ଦେଖିପାରୁଥିବେ, ମୁଁ ଯେକୌଣସି ମୋର ଗୋଟେ ଫାଇଲ୍ ରଖିଛି। ତ ଦେଖିପାରୁଥିବେ ଏଇଠି ଗୋଟେ ମୋର ଭିଡ଼ିଓ ଆସିଗଲା। ଭିଡ଼ିଓଟା ଆସିଲା ପରେ ତ ଆପଣଙ୍କୁ ଏ ଭିଡ଼ିଓ ଉପରେ ଟଚ୍ କରିଦେବାର ଅଛି। ଭିଡ଼ିଓ ଉପରେ ଟଚ୍ କରିସାରିଲା ପରେ ତ ଦେଖିପାରୁଥିବେ ମୋ ଇଣ୍ଟ୍ରୋଟା ଆପଣଙ୍କ ସାମ୍ନାରେ ଆସିଯାଇଛି। ଏଇ ଇଣ୍ଟ୍ରୋଟା ମଧ୍ୟ ମୁଁ ରଖିଛି। ତ ଯଦି ଆପଣ ଚାହୁଁଛନ୍ତି ଆଉ ରଖିବା ପାଇଁ, ତ ଆଉ ଆପଣ ରଖିପାରିବେ ନାହିଁ। ତ ମ୍ୟାକ୍ସିମମ୍ ଆପଣ ଦୁଇଟା ରଖିପାରିବେ, ଦୁଇଟା ଭିଡ଼ିଓ। ଯଦି ଆପଣ ଅଧିକା ରଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ଦେଖିପାରୁଥିବେ ଗ୍ରୁପ୍ ପ୍ରିମିୟମ୍ ଅଛି, ତ ଆପଣ ଦେଇ ଆପଣ ବୟ କରିପାରିବେ। ତ ଦରକାର ନାହିଁ, ଆପଣ ଗୋଟିଏ ରଖନ୍ତୁ, ତ ବହୁତ ବଢ଼ିଆ। ଆପଣ ଯଦି ଛୋଟ ପିଲା ଅଛନ୍ତି, ତ ଆପଣଙ୍କ ଛୋଟ ପିଲାର ମଧ୍ୟ ଫଟୋ ଉଠେ, ଭିଡ଼ିଓ ଉଠେ ଆପଣ ରଖିପାରିବେ, ଯେହେତୁ ଆପଣଙ୍କୁ ବହୁତ ଖୁସି ଲାଗିବ। ତ ଏଇଠି ଦେଖିପାରୁଥିବେ ଉପରେ ଗୋଟେ ସେଟିଂ ବଟନ୍ ଅଛି। ତ ଏଇ ସେଟିଂ ବଟନ୍ ଉପରେ କ୍ଲିକ୍ କଲେ ତ ଆପଣ ଯଦି ଚାହୁଁଛନ୍ତି ସେଇ ଭିଡ଼ିଓର ପ୍ଲେ ହେବା ପାଇଁ, ଯଦି ଆପଣ ଚାହୁଁଛନ୍ତି ସେଇ ଭିଡ଼ିଓଟି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଉ, ତାର ସାଉଣ୍ଡଟି ଆପଣଙ୍କୁ ଶୁଭାଯାଉ, ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଏଇଠି ଅନ୍ କରିପାରିବେ। ମୁଁ ଚାହୁଁନାହିଁ, ମୁଁ ଅନ୍ କରିନାହିଁ। ତ ଏଇଠି ଆପଣଙ୍କୁ ଦେଖିପାରୁଥିବେ ଅଫ୍ ସ୍କ୍ରିନ୍ ଭିଡ଼ିଓ, ତ play video with will background। ତ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓଟି ପ୍ଲେ ହେବ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ, ମାନେ ଯଦି ଆପଣ ସ୍କ୍ରିନ୍ ଅଫ୍ କରିଦେଉଛନ୍ତି ତ ଭିଡ଼ିଓଟି ଆପଣଙ୍କ ପ୍ଲେ ହେଉଥିବ, ତ ଏଇଟାକୁ ଆପଣ ମଧ୍ୟ ଅଫ୍ କରିଦିଅନ୍ତୁ, କାହିଁକିନା ଯଦି ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ପ୍ଲେ ହୁଏ ତ ଆପଣଙ୍କ ଚାର୍ଜ ଅଧିକା ଟାଣିବ। ତ ଆପଣ ଥାଉ, ମୋର ଏଇଠି ଅନ୍ ରଖିଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ଅନ୍ କରିପାରିବେ। ତାପରେ ଏଇଠି ଦେଖିପାରୁଥିବେ କିପ୍ ଆସିଷ୍ଟାଣ୍ଟ ରେଡ଼ିଓ। ତ ଆପଣ ଚାହିଁଲେ ରେଡ଼ିଓ, ତ ସ୍ପ୍ରିଙ୍ଗ ଆନିମେସନ୍, ତ ଏଇଟା ଚାହିଁଲେ ଯଦି ଆପଣ କ୍ରୋପ୍ କରିପାରିବେ ଏଇ ଭିଡ଼ିଓକୁ। ତ ତାପରେ ଏଇଠି ଆପଣଙ୍କୁ ଦେଖିପାରୁଥିବେ, ତ ଲାଇକ୍ ଏଇଠି ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ତ ବାସ୍ ଆପଣଙ୍କର ସେଟିଂ ସବୁ କିଛି ହେଇଗଲା। ସେଟିଂ ହେଇସାରିଲା ପରେ ତ ଆପଣଙ୍କୁ ଏଇ ଯେଉଁ ଦେଖାଯାଉଥିବ ଆପଣଙ୍କୁ ଗୋଟେ ସେଟ୍ ଲାଇଭ୍ ୱାଲପେପର ଅଛି, ତ ଏଇଟା ଆପଣଙ୍କୁ ତାପରେ ଟଚ୍ କରିଦେବାର ଅଛି। ତ ଦେଖିପାରୁଥିବେ ଏନ୍ଜୟ ଭିଡ଼ିଓ ଲାଇଭ୍ ୱାଲପେପର, ତ ଏଇଠି ଚାଲିଗଲା। ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଏଇଭଳିଆ ଆସିଗଲା। ତ ଆପଣଙ୍କୁ ଏଇଟା ଭିଡ଼ିଓଟି ପ୍ଲେ କରିବେ କିପରି ନା, ତ ସେଇ ଭିଡ଼ିଓ ଉପରେ ଆପଣଙ୍କୁ ଦୁଇଥର ଟଚ୍ କରିଦେବାର ଅଛି। ତ ଦେଖିପାରୁଥିବେ ଭିଡ଼ିଓ ଉପରେ ମୁଁ ଦୁଇଥର ଟଚ୍ କରିଦେଲି, ତ ଭିଡ଼ିଓଟି ଆପଣ ଚାଲିଗଲା। ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓଟି ଅଫ୍ କରିବା ପାଇଁ, ତ ପୁଣି ଦୁଇଥର ଟଚ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ମୁଁ ଟଚ୍ କରିଦେଲି, ତ ମୋର ଭିଡ଼ିଓଟି ପୁଣି ଅଫ୍ ହେଇଗଲା। ତ ପୁଣି ମୁଁ ଟଚ୍ କରିଦେଉଛି, ତ ଦେଖିପାରୁଥିବେ ଏଇଠି ଅନ୍ ହେଇଗଲା, ଯାହାଫଳରେ ଏଇ ଭିଡ଼ିଓଟି ମଧ୍ୟ ଚାଲିଲା। ତ ସିଏ ଗୋଟେ ମଧ୍ୟ ଲାଇଭ୍ ୱାଲପେପର ଦେଇଥିଲା, ତ ଆପଣ ଦେଖିପାରିବେ। ତାପରେ ସେ ଗୋଟେ ମଧ୍ୟ ଲାଇଭ୍ ୱାଲପେପର ଦେଇଥିଲା, ଯାହାଫଳରେ ସେ ଲାଇଭ୍ ୱାଲପେପରଟା ମଧ୍ୟ ଚାଲୁଛି। ତ ଆପଣ ଚାହିଁଲେ ପ୍ରିମିୟମ୍ ମଧ୍ୟ ନେଇପାରିବେ, ଯଦି ଆପଣଙ୍କୁ ବେଶୀ ଦରକାର। ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି ଚାରି ପାଞ୍ଚଟା ଭିଡ଼ିଓ, ତ ଆପଣ ମଧ୍ୟ ରଖିପାରିବେ। ଏଠି ଗ୍ରୁପ୍ ପ୍ରିମିୟମ୍ ଉପରେ ଯାଇକି ତ ଆପଣ ତା'ର କିଛି ବୟ କରିପାରିବେ। ତ ବୟ କଲେ ଆପଣଙ୍କୁ ମଧ୍ୟ ମିଳିଯିବ, ଯାହାଫଳରେ ଆପଣ କରିପାରିବେ।
ତ ଏଠି ଦେଖିପାରୁଥିବେ ଚାଲୁଛି। ତ ଆପଣଙ୍କୁ ବାସ୍ ଆଉ କିଛି କରିବାର ନାହିଁ, ବାସ୍ ଏଇ ଥିଲା ଭିଡ଼ିଓଟି। ବହୁତ ଭାଇମାନେ କହିଥିଲେ ଲାଇଭ୍ ୱାଲପେପର। ତ ଆପଣଙ୍କର ଯେତେ ମିନିଟ୍ ଭିଡ଼ିଓ ହେଉ, ତ ସେତେ ମିନିଟ୍ ଭିଡ଼ିଓ ମଧ୍ୟ ଚାଲିବ। ଆପଣ ଯେତେ ମିନିଟ୍ ମଧ୍ୟ ଭିଡ଼ିଓ ରଖନ୍ତୁ, 30 ମିନିଟ୍, 60 ମିନିଟ୍, ଯେତେ ମିନିଟ୍ର ଆପଣଙ୍କର ଭିଡ଼ିଓ ହେଉ, ତ ସେତେ ମିନିଟ୍ ଆପଣ ରଖିପାରିବେ। ସେମିତି କିଛି ନାହିଁ ଯେ ଆପଣ 5 ସେକେଣ୍ଡ ରଖିବେ, 30 ସେକେଣ୍ଡ। ଆପଣ ଚାହିଁଲେ ଭିଡ଼ିଓ ମଧ୍ୟ ଦେଖିପାରିବେ ସ୍କ୍ରିନ୍ ଉପରେ। ଆପଣଙ୍କୁ କୌଣସି ମ୍ୟୁଜିକ୍ ପ୍ଲେୟାର ଯିବାକୁ ପଡ଼ିବ ନାହିଁ, ଭିଡ଼ିଓ ପ୍ଲେୟାରକୁ ଆପଣ ମଧ୍ୟ ଦେଖିପାରିବେ। ତ ଏଇ ଥିଲା ଆଜିର ଏଇ ଛୋଟ ଭିଡ଼ିଓଟା। ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେ ବି କିଛି ରଖିପାରିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.